ସମାଜର ସଂସ୍କୃତିକୁ ସମ୍ପୂର୍ଣ୍ଣ କ୍ଷୁଣ୍ଣ କରୁଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଗୋମାତାଙ୍କର ଆଜି ସକାଳୁ ସକାଳୁ ମହାପ୍ରୟାଣ ହୋଇସାରିଛି। ଦୀର୍ଘ 6 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କେହି ତାଙ୍କର ଏପର୍ଯ୍ୟନ୍ତ ଅନ୍ତିମ ସଂସ୍କାର କରୁନାହାନ୍ତି। ବଡ ଦୁର୍ଭାଗ୍ୟର କଥା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ଦେମାଳ ଗାଁର ପଞ୍ଚୁ ସାହୁଙ୍କ ଘର ପାଖର ଦୃଶ୍ୟ। ଏଠାରେ ସମସ୍ତେ ହିନ୍ଦୁ ପରିବାରର ଉଚ୍ଚଶିକ୍ଷିତ ବ୍ୟକ୍ତି ବାସ କରନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ ଏହି ଗୋମାତାଙ୍କ ସଂସ୍କାର କରିବାର ବ୍ୟବସ୍ଥା ନ କରିବା ହିନ୍ଦୁତ୍ୱବାଦକୁ ଘୋର ନିନ୍ଦା ଓ ଅପମାନ ବୋଲି ମନେ ହେଉଛି। ଗୋମାତାଙ୍କୁ ସେବା କଲେ ମଣିଷକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଆମ ବେଦରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠାରେ ମଣିଷ ଯେ ଏତେ ସଂକୀର୍ଣ୍ଣ ମନା ଓ ବିବେକ ଶୂନ୍ୟ ହୋଇପାରେ, ଏ କଥାରୁ ସ୍ପଷ୍ଟ ବାରି ହେଉଛି। ତେଣୁ ଏହି ସ୍ଥାନୀୟ ଅଞ୍ଚଳର ପ୍ରଶାସନ ଓ ସହୃଦୟ ବ୍ୟକ୍ତିମାନଙ୍କୁ ମୁଁ ଏତିକି ନିବେଦନ କରୁଛି କି ତୁରନ୍ତ ଏହି ଗୋମାତାଙ୍କ ଅନ୍ତିମ ସଂସ୍କାର କରି ମାନବିକତାର ପରିଚୟ ଦିଅନ୍ତୁ। ଗୋମାତାଙ୍କ ଆତ୍ମା ପରମବ୍ରହ୍ମଙ୍କ ଠାରେ ବିଲୀନ ହେଉ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆଳିରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।